ଆପଣ ଶୀତ ଦିନେ ବ୍ଲାଙ୍କେଟ ଘୋରି ହେଉଥିବେ, କିନ୍ତୁ ମୁଁ ଆଜି ପ୍ରଥମ ଥର ପାଇଁ ଜାଣିଲି ଯେ ଖରାଦିନିଆ ବି ଗୋଟେ ବ୍ଲାଙ୍କେଟ ଅଛି। ଆଉ ଜାଣି ସାରିଲା ପରେ ତ ମୋର ପୁରା କ୍ୟୁରିଓସିଟି ବଢିଗଲା, ସେଥିପାଇଁ ମୁଁ ମଗେଇଦେଲି ଏଇଟା। ଏବେ ଆମେ ଆକୁ ଖୋଲିବା ଆଉ ଦେଖିବା ଯେ ଖରାଦିନିଆ ବ୍ଲାଙ୍କେଟଟା କେମିତି ହେଇଥାଏ। ତ ଦେଖନ୍ତୁ, ଏଇଟା ହଉଛି ସେଇ ବ୍ଲାଙ୍କେଟ। ସମର ବ୍ଲାଙ୍କେଟର ଖାସିୟତ ହଉଛି ଏଇଟା ପୁରା ହାଲକା ହେଇଥାଏ। ଆଉ ଯଦି ଆପଣ ଆକୁ ପୁରା ମୁହଁରେ ଏମିତି ଘୋରି ହେଇକି ବି ଶୋଇବେ, ଆପଣ ନିଶ୍ୱାସ ପ୍ରଶ୍ୱାସ ଆରାମସେ ନେଇପାରିବେ। ଆପଣମାନେ ଭାବୁଥିବେ ଯେ ସମରରେ ଏଇଟାର ୟୁଜ୍ କ'ଣ? ଖରାଦିନେ ଯୋଉମାନେ ଏସି ଲଗେଇ ଶୋଉଛନ୍ତି କିମ୍ବା ଛାତ ଉପରେ ଶୋଉଛନ୍ତି, ସେମାନେ କିଛି ସମୟ ଶୋଇ ସାରିଲା ପରେ ତାଙ୍କୁ ଥଣ୍ଡା ଲାଗେ। ଯଦି ଆପଣ ସେଇ ଟାଇମରେ ୱିଣ୍ଟର ବ୍ଲାଙ୍କେଟ ଘୋରିଲେ, ତାହେଲେ ଆପଣଙ୍କୁ ଗରମ ହବ। କିନ୍ତୁ ଏ ବ୍ଲାଙ୍କେଟଟା ଯଦି ଆପଣ ଘୋରିଲେ, ନା ଆପଣଙ୍କୁ ଥଣ୍ଡା ଲାଗିବ ନା ଆପଣଙ୍କୁ ଗରମ ଲାଗିବ। ମାନେ ଏଇଟା ଟେମ୍ପରେଚରକୁ ମେଣ୍ଟେନ କରିଦବ। ସେଥିପାଇଁ ୟାର ନାଁ ବି ଏସି ବ୍ଲାଙ୍କେଟ। ଆଉ ତା ସହିତ ଏଇଟା ବହୁତ କମ୍ଫର୍ଟେବଲ। ଆଉ କମ୍ଫର୍ଟେବଲ କଥା ମନେ ପଡ଼ିଲା ଏ ବେଡସିଟ୍ କଥା। ଆଗରୁ ଏଇ ଟାଇପର ବେଡସିଟ୍ ସମସ୍ତେ ୟୁଜ୍ କରୁଥିଲେ, କାରଣ ଏ ବେଡସିଟ୍ରେ ଶୋଇବା ପାଇଁ ବହୁତ କମ୍ଫର୍ଟେବଲ ଲାଗେ। 3D 7D bedsheet ଭଳିଆ ଏଥିରେ ଅଧିକା ଡିଜାଇନ ନାହିଁ, କିନ୍ତୁ ଏଇଟା ଗୋଟେ ଟ୍ରାଡିସନାଲ ଲୁକ୍ ଦଉଛି। ଏ ବେଡସିଟ୍ଟା ପିଓର କଟନ, ସେଥିପାଇଁ ଆଗରୁ ବି ଏଇଟାକୁ ଲୋକମାନେ ୟୁଜ୍ କରୁଥିଲେ ଆଉ ଏବେ ବି ୟୁଜ୍ କରୁଛନ୍ତି। ମୁଁ ସେଇଥିପାଇଁ ଏ ବେଡସିଟ୍ ଆଣିଛି। ଆପଣଙ୍କୁ ଯଦି କମ୍ଫର୍ଟ ଦରକାର, ଆପଣ ବି ଏ ବେଡସିଟ୍ଟା ଆଣିପାରିବେ। ଶୀତ ଦିନେ ଆମେ ଯୋଉ ବ୍ଲାଙ୍କେଟ ୟୁଜ୍ କରୁ, ସେଥିରେ ମାଇକ୍ରୋ ପ୍ଲାଷ୍ଟିକ ଥାଏ, ଯୋଉଟା କି ନାକକୁ ଗଲେ ଆମର ସିରିୟସ୍ ପୁରା ଦେହ ଖରାପ ହୁଏ। କିନ୍ତୁ ଏ ବେଡସିଟ୍ଟା ପୁରା ସେଫ୍, ଆପଣଙ୍କୁ ଶୀତ ଦିନେ ବି ୟୁଜ୍ କରିପାରିବେ। ଏକଥା ଜାଣିଲା ପରେ ମୋ ପାଇଁ, ଚୁଇନା ପାଇଁ ଆଉ ଆମର ପୁରା ଫ୍ୟାମିଲି ପାଇଁ ଏଇ ବ୍ଲାଙ୍କେଟ ହିଁ ମଗେଇ ଦେଇଛି। ଆଉ ଯଦି ଆପଣ ଏଇ ଦିଟା ଆଣିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିଥିବେ ମୁଁ ପ୍ରଡକ୍ଟ ଉପରେ ଟ୍ୟାଗ କରିଦେଇଛି, ସେଠି ଆପଣ କ୍ଲିକ୍ କରିକି ଆଣିପାରିବେ।